ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଭିନ୍ନ ସ୍ଥାନରେ ମୂର୍ତ୍ତି ଭଙ୍ଗାଯିବା ଘଟଣା, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ। ସ୍ଥିତି ଉପରେ ନଜର ରଖିବାକୁ ତାମିଲନାଡୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କର୍ଣ୍ଣାଟକର ଲୋକାୟୁକ୍ତ ବିଶ୍ୱନାଥ ସେଠୀଙ୍କୁ ଆକ୍ରମଣ, ଅଫିସରେ ପଶି ଯୁବକଙ୍କ ଆକ୍ରମଣ ଉଦ୍ୟମ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ତଦନ୍ତ ଜାରି। ବିବାଦରେ ଭାରତର ଦ୍ରୁତ ବୋଲର ମହମ୍ମଦ ସାମି, ଧର୍ମପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ, କହିଲେ ସୋସିଆଲ ମିଡିଆରେ ଅନ୍ୟ ଯୁବତୀଙ୍କ ସହ କଥା ହେଉଛନ୍ତି ସାମି, ସଫେଇ ଦେଲେ ମହମ୍ମଦ। ସବୁ କଳ୍ପନା ଜଳ୍ପନାର ଅନ୍ତ, ରାଜ୍ୟସଭା ପାଇଁ ବିଜେଡିର ଘୋଷଣା, ସୌମ୍ୟ ପ୍ରଶାନ୍ତ ଅଚ୍ୟୁତଙ୍କ ନାମରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ବିଲୀନ ହେଲା ଆମ ଓଡ଼ିଶା ପାର୍ଟି, ବିଜେଡିରେ ସାମିଲ ପରେ ସୌମ୍ୟରଞ୍ଜନଙ୍କ ଘୋଷଣା, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ମଧ୍ୟ ଧରିଲେ ବିଜୁ ଜନତା ଦଳର ହାତ। ଏବଂ ଜେଲ୍ ଗଲେ କଟକ 7 ନମ୍ବର ୱାର୍ଡ କର୍ପୋରେଟର, ଅପରାଧ ଲିଙ୍କ ନେଇ ବିଜେଡିରୁ ବହିଷ୍କାର, ବିଜନ ପାଲ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ନେଇ ଗିରଫ ହୋଇଥିଲେ।